ଝାନସୀରେ ନୂଆ ସ୍ମାର୍ଟସିଟି ହସ୍ପିଟାଲ ଓ ପାଥୋଲୋଜି ସେଣ୍ଟରର ଉଦଘାଟନ କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସ୍ମାର୍ଟସିଟି ଅଧୀନରେ ହୋଇଥିବା ଏ ହସ୍ପିଟାଲରେ ଅତ୍ୟାଧୁନିକ ଚିକିତ୍ସା ସେବା ମିଳିବ। ଆଜିର ନୂଆ ଭାରତର ନୂଆ ଉତ୍ତରପ୍ରଦେଶ ନୂଆ ସାମର୍ଥ୍ୟ ସହ ଆଗକୁ ବଢ଼ି ଚାଲିଛି। ଏଥିପାଇଁ ଝାନସୀରେ ଲୋକମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଝାନସୀର ସ୍ପେସ୍ ମ୍ୟୁଜିୟମ୍ ମଧ୍ୟ ସେ ପରିଦର୍ଶନ କରିଛନ୍ତି। ମ୍ୟୁଜିୟମ୍ ଉଦଘାଟନ ହେବା ପରଠୁ ବର୍ତ୍ତମାନ ସୁଦ୍ଧା 30 ଲକ୍ଷ ଟଙ୍କା ରୋଜଗାର କରିସାରିଛି।
लगभग 13.787 बिलियन वर्ष पहले एक साथ मिल गए। प्रारंभिक गर्म और सघन अवस्था को ब्लैंक जो शून्य समय से एक प्लैंक समय की इकाई तक